ଏବେ ବୈକୁଣ୍ଠ ଧାମକୁ ନେଇ ଟିକେ ଖବର। ଖାଁ ଖାଁ ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ବୈକୁଣ୍ଠଧାମ କୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ମଠ। ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ହଟିବା ପରେ ବୈକୁଣ୍ଠ ଧାମରେ କେହି କୁଆଡ଼େ ଦେଖାଯାଉ ନାହାନ୍ତି। ଆଶ୍ରମ ଫାଟକରେ ଭିତରୁ ପଡ଼ିଛି ତାଲା। ଏବେ ବି ଫେରାର ଅଛନ୍ତି ଆତ୍ମଘୋଷିତ ବାବା କାଶୀନାଥ। କାଶୀନାଥଙ୍କ ପୁଅର ବି ଦେଖା ନାହିଁ। ବୈକୁଣ୍ଠଧାମ ଆଶ୍ରମର ନିର୍ମାଣ ଉପରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଗତ ନଭେମ୍ବର 21ରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଥିଲେ। ସମ୍ପୃକ୍ତ ଜମି ଉପରେ ବୈକୁଣ୍ଠଧାମ ଟ୍ରଷ୍ଟ ପକ୍ଷରୁ ଯୋଗଶିକ୍ଷା ଦିଆଯାଉଥିଲା ଏବଂ ସେହି ଜମିକୁ ଟ୍ରଷ୍ଟକୁ ହସ୍ତାନ୍ତର କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗକୁ ସୁପାରିଶ କରାଯାଇଛି ବୋଲି ଆବେଦନକାରୀ ହାଇକୋର୍ଟରେ ଦର୍ଶାଇଥିଲେ। ତେବେ ଆଶ୍ରମ ପକ୍ଷରୁ ଦାଖଲ ହୋଇଥିବା ଅନୁମତି ପତ୍ର ନକଲି। ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ପରେ କୋର୍ଟ ନିଜ ଅନ୍ତରୀଣ ନିର୍ଦ୍ଦେଶକୁ ହଟାଇ ଦେଇଛନ୍ତି। ଏହା ସହିତ ସରକାରଙ୍କ ସତ୍ୟପାଠ ଆଧାରରେ ଜବାବ ଦାଖଲ କରିବାକୁ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଲାଇଭ୍। ଚନ୍ଦନ, ହାଇକୋର୍ଟ ଷ୍ଟେ କରିଥିଲେ, ଯେତେବେଳେ ହାଇକୋର୍ଟ ୟାକୁ ଉଠେଇ ଦଉଛନ୍ତି ତ କୋଉଠି ନା କୋଉଠି ଇଏ ଅଡୁଆ ବଢିଲା ଆଶ୍ରମ ପାଇଁ, କୌଣସି ମୁହୂର୍ତ୍ତରେ ଭଙ୍ଗାଯାଇପାରେ, ସୂଚନା ଦିଅନ୍ତୁ।
ଦେଖନ୍ତୁ, କୌଣସି ମୁହୂର୍ତ୍ତରେ ବି ବୈକୁଣ୍ଠଧାମ ଆଶ୍ରମକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦେଇପାରେ ବିଡିଏ। କାରଣ ବିଡିଏ ପକ୍ଷରୁ ଯେତେବେଳେ ଏ ଆଶ୍ରମକୁ ଭାଙ୍ଗିବା ପାଇଁ ଗାଡି ଆସିଥିଲା, ସେ ସମୟରେ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ଦେଖାଇ ଇଏ ଆଶ୍ରମକୁ ସେ ସମୟରେ ରକ୍ଷା କରିବା ପାଇଁ ଯିଏ ଆଶ୍ରମକୁ ଗଢିଛନ୍ତି ପାଣ୍ଡବ ପରିଡ଼ା, ସେ ହିଁ କାଗଜପତ୍ର ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଡିଏର ଗାଡି ଏଠୁ ଫେରି ଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯାଇଥିବା ସେଇ ଅନ୍ତରୀଣ ସୁରକ୍ଷା ପାଇଁ ସେ କାଗଜପତ୍ର ଯେତେବେଳେ ନକଲି ବାହାରିଲା, ତା ପରବର୍ତ୍ତୀ ସମୟରେ ଇଏ ବୈକୁଣ୍ଠଧାମ ଆଶ୍ରମକୁ କୌଣସି ମୁହୂର୍ତ୍ତରେ ମଧ୍ୟ ବିଡିଏ ଭାଙ୍ଗିବାର ସୂଚନା ରହୁଛି। କିନ୍ତୁ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି ତା ଭିତରେ, କାରଣ ଆଶ୍ରମ ଭିତରେ ତାଲା ପଡିଛି, ଅର୍ଥାତ୍ ତା ଭିତରେ କିଛି ଲୋକ ମଧ୍ୟ ରହିଛନ୍ତି, ଆମେ ତା ଭିତରକୁ ପ୍ରବେଶ କରିପାରୁନାହିଁ। କିନ୍ତୁ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ସେଇଠି ହିଁ ବାବାଙ୍କର କେଟିଏମ୍ ବାଇକଟି ରହିଥିଲା। ସେଇଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ ଯେ ଯେତେବେଳେ ଅନ୍ତରୀଣ ସୁରକ୍ଷା ନିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ଏଠି ପୋଲିସ ଉପସ୍ଥିତ ଥିଲେ, କିନ୍ତୁ ଏଠୁ ଗୋଟିଏ ପରେ ଗୋଟିଏ ଜିନିଷ କାଢି ନିଆଯାଇଛି। କାରଣ ସେ କେଟିଏମ୍ ବାଇକଟି ବର୍ତ୍ତମାନ ଆଶ୍ରମ ଭିତରେ ନାହିଁ ଏବଂ ଆଶ୍ରମରେ ପୁଣି ଥରେ ପୁନଶ୍ଚ ଯୋଉଭଳି ଭାବେ କାର୍ଯ୍ୟ ଚାଲିବା କଥା ସେଇଭଳି ଭାବେ କାର୍ଯ୍ୟ ଚାଲୁଥିଲା। କାରଣ ଏମାନେ ଯେତେବେଳେ ନକଲି କାଗଜପତ୍ର ଦେଇ ବୈକୁଣ୍ଠଧାମ ଆଶ୍ରମକୁ ଷ୍ଟେ ଅର୍ଡର ଆଣିଥିଲେ, ଏମାନେ ଭାବିଥିଲେ ଯେ କୋଉଠି ନା କୋଉଠି ମ୍ୟାନେଜ କରିନେବେ ଏବଂ ବୈକୁଣ୍ଠଧାମ ଆଶ୍ରମ ପୂର୍ବ ପରି ଚାଲିବ।
କିନ୍ତୁ ଚନ୍ଦନ, ମ୍ୟାନେଜ କାହା ସହିତ କରିବେ? କୋର୍ଟ ସହିତ ବି ସେମାନେ ଖେଳିଛନ୍ତି।
ଦେବେ।
ନକଲି କାଗଜପତ୍ର ଦେଖାଇ ଷ୍ଟେ ଅର୍ଡର ଆଣିଥିଲେ, ଯାହା କୋର୍ଟ ଅନୁଭବ କରିବା ପରେ ବର୍ତ୍ତମାନ ନିର୍ଦ୍ଦେଶ ହୋଇଛି। କଣ ଉତ୍ତର ରଖୁଛନ୍ତି ଆଶ୍ରମ କର୍ତ୍ତୃପକ୍ଷ, ତା ଉପରେ ନଜର। ଇଏ ବଡ ସାବ୍ୟସ୍ତ ହୋଇପାରେ, ଦଣ୍ଡ ଗଣିବେ ବା ସେଭଳି କୌଣସି ଗୋଟେ ବଡ ଚିନ୍ତାଜନକ ସ୍ଥିତି ଆସିପାରେ କି? ଗୋଟିଏ ପଟରେ ବିଡିଏ ତ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇବ ଏକଥା ଜଣାପଡୁଛି, କୋର୍ଟ ସହିତ ଖେଳିବା ଇଏ ମହଙ୍ଗା ପଡିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟଙ୍କ ସହିତ ଇଏ ଖେଳିଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଏମାନେ ଜାଲି କାଗଜପତ୍ର ଦାଖଲ କରିଛନ୍ତି, ଫର୍ଜି କାଗଜପତ୍ର। ଏ ନେଇକି ମଧ୍ୟ ମାମଲା ରୁଜୁ ହେଇପାରେ, କାରଣ ନ୍ୟାୟାଳୟଙ୍କ ସମୟ ବର୍ବାଦ କରିବା ଏବଂ ଜାଲି କାଗଜପତ୍ର ଦାଖଲ କରିବା, ଜାଲି କାଗଜପତ୍ର ଦାଖଲ କରିକି ଅନ୍ତରୀଣ ସୁରକ୍ଷା ନେବା, ଇଏ ସବୁ କିଛି ବୈକୁଣ୍ଠଧାମ ଆଶ୍ରମ ପାଇଁ ଅଡୁଆ ବଢେଇ ପାରେ। କାରଣ ଯେତେବେଳେ ସରକାରୀ କାଗଜପତ୍ରକୁ ଏମାନେ ଜାଲି କରୁଛନ୍ତି, ସରକାରୀ କାଗଜପତ୍ରକୁ ଏମାନେ ଫର୍ଜି କରିକି ଉଚ୍ଚ ନ୍ୟାୟାଳୟଙ୍କର ଯୋଉ ରହିଛି ସବୁଠୁ ମୂଲ୍ୟବାନ ସମୟକୁ ଏମାନେ ଯୋଉ ରହିଛି ସମୟକୁ ବର୍ବାଦ କରୁଛନ୍ତି, ଏମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ହେଇପାରେ। ତେଣୁ ସେ ସମୟକୁ ଅପେକ୍ଷା ଯେ ଏମାନଙ୍କ ଉପରେ କୋର୍ଟ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କୋର୍ଟ ଷ୍ଟେ ଅର୍ଡର ହଟିବା ପରେ ଏବେ କୌଣସି ମୁହୂର୍ତ୍ତରେ ମଧ୍ୟ ଆଶ୍ରମକୁ ଭଙ୍ଗାଯାଇପାରେ, ବିଡିଏ ତରଫରୁ ଭାଙ୍ଗି ଦିଆଯାଇପାରେ, ୟା ଉପରେ ମଧ୍ୟ ନଜର ରହିଛି। ତା ସହିତ କୋର୍ଟ କଣ ଆଉ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେହେତୁ ବର୍ତ୍ତମାନ ଜବାବ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଶ୍ରମ କର୍ତ୍ତୃପକ୍ଷଙ୍କୁ, ଯେଭଳି ଭାବରେ ଏମାନେ ନକଲି କାଗଜପତ୍ର ଦାଖଲ କରିଥିଲେ। ଇଏ ମହଙ୍ଗା ପଡ଼ିପାରେ କି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।